ସାର୍, ଅନନ୍ତ ମିଣିଆ ଫାଷ୍ଟଫୁଡ଼ଟା ଆମର ସେଭିଂ ପଇସା ରଖା ହେଉଥିଲା ସାର୍। ସେଠି ଡେଲି 100 ଟଙ୍କା, ଆଉ ବୁଧବାର ନ ଗଲେ ଆଉ ଏକ୍ସଟ୍ରା ବି ରଖୁଥିଲୁ ଆମେ, 300 ବି 400 ସେତିକି ବି ରଖୁଥିଲୁ। ଆଉ ସାମାନ ପଇସା 1500 ରଖିଥିଲୁ ସାର୍। ସେ ଡବାର କେତେ ଅନୁମାନ କରେ ସାର୍? ପୁଲିସ ତରଫରୁ ଟିକେ ଇଏ କଲେ ହେଇଥାନ୍ତା ସାର୍, ଆଗାମୀ ଦିନ ଯେମିତି ଆଉ ସେମିତି ନ ଘଟୁ।
ମୋ ନାଁ ଦେବେନ୍ଦ୍ର ଖୁରା। ରାତିରେ ସଟର ତାଲା ଭାଙ୍ଗିକି ଟଙ୍କା 20,000 ଆଉ ସାମାନ ପତ୍ର ସବୁ ନେଇଯାଇଛନ୍ତି, କିଛି ସାମାନ, ରାସନ ସାମାନ। ଆଫର ମାନେ ଫୋନ୍ ଯୋଗେ ଆଇଆଇସିକୁ ଫୋନ୍ କଲା ପରେ ସେ ଷ୍ଟାଫ୍ ପଠେଇଥିଲେ। ଆସି ଏନକ୍ୱାରି, ତାଙ୍କ ଷ୍ଟାଫ୍ ଆସି ଏନକ୍ୱାରି କଲେ। ଏନକ୍ୱାରି କରିକି କହିଲେ ଆସିକି ଥାନାରେ ଏଫଆଇଆର୍ ଦିଅନ୍ତୁ। ମୋର ସାମାନ ସହିତ 20,000 ଟଙ୍କା ଆଜ୍ଞା। ଏଠି ତ ନିହାତି ଗୋଟେ ଫାଣ୍ଡି ଦରକାର। ଯଦି ଫାଣ୍ଡି ନ ହେବ ବୋଲେ ଆହୁରି ଏମିତି ଆଜି ମୋ ଦୋକାନ ଚୋରି ହେଲା, ଆଗାମୀ ଦିନରେ 8ଟା ଦୋକାନ ଚୋରି ହେଇଛି, ପୁଣି ସମସ୍ତଙ୍କର ଚୋରି ହେବ।
କ୍ୟାସ୍ କେତେ ପାଖାପାଖି ଥିଲା?
କ୍ୟାସ୍ ପାଖାପାଖି 15,000 ପାଖାପାଖି ଥିଲା, ଆଉ ବାକି ସାମାନ।
ଦିବ୍ୟ ଜୟ ଟାକରି, ଆଉ ମୁଁ ବଣିକ ସଂଘର ସଭାପତି। ମୁଁ ମୋର ବାସିନ୍ଦା ହେଉଛି ପୋଡ଼ାଗଡ଼ ପ୍ରପର୍। ଆଜ୍ଞା, ବାରମ୍ବାର ଚୋରି ଦେଖନ୍ତୁ, 15 ଦିନ ଆଗରେ ଲ୍ୟାମ୍ପ ଚୋରି ହେଇଥିଲା। ଲ୍ୟାମ୍ପ ଚୋରି ତାର ସପ୍ତାହଟି ପରେ ଆଉ ଗୋଟେ ଦୋକାନ ଚୋରି ହେଲା, ଯେଉଁଟା ରାଜେନ୍ଦ୍ର ବେନାର ଦୋକାନ। ଦୋକାନ ଚୋରି ସମୟରେ ଲୋକାଲ ଲୋକ ରେଡ଼୍ ହ୍ୟାଣ୍ଡରେ ଧରିଲେ ଚୋରମାନଙ୍କୁ, ରେଡ଼୍ ହ୍ୟାଣ୍ଡରେ ଧରି ପୁଲିସକୁ ଜିମା ଦେଲେ। ଆଉ କାଲି ରାତିରେ ଦେବେନ୍ଦ୍ର ଖରା ଯୋଗୁଁ ଆମର ହଁ ଅନନ୍ତ ମିଣିଆକା ତାର ଚାଉମିନ ଦୋକାନ, ଦେବେନ୍ଦ୍ର ଖରାର ଗ୍ରୋସରୀ ଦୋକାନ ଚୋରି ହେଲା। ଆଉ ଦେବେନ୍ଦ୍ର ଦୋକାନର ଚୋରିରେ ମିନିମମ୍ 20,000 ନେଇଛନ୍ତି, ଆଉ ମିଣିଆକାର ତାର ଗୋଟେ 15,000 ଥିଲା। ହେଉଛି ଚୋରମାନଙ୍କର ଉଦ୍ଦେଶ୍ୟ ହେଲା ବୁଧବାର ହାଟ ଥାଉଛି, ପଇସା ପତ୍ର ବେଶୀ ବିକିଥିବେ, ଦୋକାନରେ ଛାଡ଼ି ଦେଇଥିବେ, ଆମେ ସେ କେମିତି ଭାଙ୍ଗି ନେବୁ, ସେ ଉଦ୍ଦେଶ୍ୟ ଥାଉଛି ବୋଧେ ତାଙ୍କର। ଆଉ ସମସ୍ତ ବଣିକ ସମାଜର ଆମର ସମସ୍ତଙ୍କର ସନ୍ଦେହ ଅଛି ସେଇ ଚୋର ଉପରେ।